Welcome to DK Solution. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଅନୁଶୀଳନୀ 1Bର 1 ନମ୍ବର, ଯାହାକି ପ୍ରତିକଳ୍ପନ ପ୍ରଣାଳୀର ସମାଧାନ। ତ ପୂର୍ବରୁ ଆମର ପ୍ରତିକଳ୍ପନ ପ୍ରଣାଳୀରେ କେମିତି ସମାଧାନ କରାଯାଏ ତା ପୂର୍ବ ଭିଡ଼ିଓରେ ଅଛି, ପ୍ଲେଲିଷ୍ଟକୁ ଯାଇ ଦେଖିନେବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବା ସହିତ ସହିତ ଅନ୍ୟ ପିଲାମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନଟି ଦେଇଛି x plus y minus 8 is equal to 0 ଗୋଟିଏ ଇକ୍ୱେସନ୍ ଏବଂ 2x minus 3y minus 1 is equal to 0। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 1, ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2। ଆମେ ପ୍ରଥମେ ଦେଖିବା ଇକ୍ୱେସନ୍ ନମ୍ବର 1ରୁ କ'ଣ ବାହାର କରିବା, ଏକ୍ସ ବାହାର କରିବା ନହେଲେ ୱାଇ ବାହାର କରିବା, ସେଟା ଦେଖିବା। ସମୀକରଣ 1ରୁ ନହେଲେ ଇକ୍ୱେସନ୍ 1ରୁ। ଇକ୍ୱେସନ୍ 1ଟି କ'ଣ ଦେଇଛି ନା x plus y minus 8 is equal to 0। ଏଇଠୁ ଆମେ ଏକ୍ସଟାକୁ ବାହାର କରିବା। X plus y is equal to କେତେ ହେଇଯିବ? 8। ସେଇଭଳିଆ x is equal to କେତେ ହେଇଯିବ? Y minus, sorry, 8 minus y। ଏଇଟା ଆମେ ପାଇଗଲେ, ଏଟାକୁ ଦେଇଦେବା ଇକ୍ୱେସନ୍ ଥାର୍ଡ଼। ଏବେ ଲେଖିବା କ'ଣ, ଏକ୍ସର ମାନକୁ ଇକ୍ୱେସନ୍ କେଉଁଥିରେ ବସାଇ? ଡବଲ୍ ଆଇରେ ବସାଇ। ତ ଏକ୍ସର ମାନକୁ ବସାଇବା। ଡବଲ୍ I କ'ଣ ଦେଇଛି? 2x minus 3y minus 1 is equal to 0. That implies x ର ଭ୍ୟାଲୁଟା ଏଇଟା ପକେଇବା, 2 into x ର କେତେ? 8 minus y minus 3y minus 1 is equal to 0. That implies ଗୁଣନ କରିଦେବା, 8 ଦୁଣେ 16 minus 2y minus 3y minus 1 is equal to 0। ସେଇଭଳିଆ ଦେଖିବା, minus 2y minus 3y କେତେ ହେଇଯିବ? Minus 5y minus 6 plus 16 minus 1 କେତେ ହେଇଯିବ? Plus 15 is equal to 0. That implies minus 5y is equal to minus 15, minus minus କଟିଗଲା, y is equal to କେତେ ହେଇଯିବ? 15 by 5, 5 ପଞ୍ଚା 5 ତିରି 15। That implies y is equal to କେତେ ହେଇଗଲା? 3। Y is equal to 3 ପାଇଗଲା ପରେ କ'ଣ କରିବା ନା y ର ମାନକୁ ସମୀକରଣ କେତେରେ ବସିବା? ଆଇଦର ଆମେ ଥାର୍ଡ଼ରେ ବସାଇ ପାରିବା ନହେଲେ ୱାନ୍ରେ ବସାଇ ପାରିବା। ଇକ୍ୱେସନ୍ ନମ୍ବର ଟ୍ରିପୁଲ୍ ଆଇରେ ବସାଇ। ଟ୍ରିପୁଲ୍ ଆଇରେ କ'ଣ ଦେଇଛି ଦେଖିବା, x is equal to 8 minus y. That implies x is equal to କେତେ ହେଇଯିବ? 8 minus 3 is equal to 5. X is equal to 5 ପାଇଗଲେ। ତାହେଲେ ଦେଖିବା କ'ଣ, ଅତଏବ ନିର୍ଣ୍ଣୟ ସମାଧାନଟି କେତେ ହେବ? X କେତେ ପାଇଲେ ଆମେ? 5। Y ପାଇଲେ କେତେ? 3 ପାଇଲେ। ତାହେଲେ 5 3। ଏଇଟା ହେଉଛି ଏହାର ସମାଧାନ, ଆନ୍ସର୍। ଡବଲ ଏରେ କ'ଣ ଦେଇଛି? 3x plus 2y minus 5 is equal to 0। ଆଉ ଗୋଟେ ଇକ୍ୱେସନ୍ ଦେଇଛି x minus 3y minus 9 is equal to 0। ଆମେ ପ୍ରଥମ ଇକ୍ୱେସନ୍ରୁ ଏକ୍ସ ଟି ବାହାର କରିବା, କେମିତି ହେବ ଦେଖିବା। 3x plus 2y minus 5 is equal to 0। ତ ଏଇଠି ଆମେ କ'ଣ ବାହାର କରିବା? ଏକ୍ସ ଟିକୁ ବାହାର କରିବା। That implies 3x plus 2y is equal to କେତେ ହେଇଯିବ? 5। That implies 3x କୁ ଏପଟେ ରଖିଦେବା, is equal to କେତେ ହେଇଯିବ? 5 minus 2y। That implies x is equal to କେତେ ହେବ? 5 minus 2y by 3। ଏଇଟା ଆମେ ପାଇଗଲେ x, ଯେଉଁଟାକି ଇକ୍ୱେସନ୍ ନମ୍ବର ଥାର୍ଡ଼। ଏଇଟାକୁ ଆମେ କ'ଣ କରିପାରିବା ନା ଆଇଦାର x କୁ ନେଇ କରିପାରିବା ବା y କୁ ବି ବାହାର କରି କରିପାରିବା। ତ x ର ମାନକୁ କେଉଁଥିରେ ପକେଇବା ନା ଇକ୍ୱେସନ୍ ଡବଲ୍ ଆଇରେ।
ଏଟା ହେଉଛି I, ଏଟା ହେଉଛି ଡବଲ୍ I, double ଆଇରେ ବସାଇ। ତାହେଲେ ଡବଲ୍ I କ'ଣ ଦେଇଛି? X minus 3y minus 9 is equal to 0. That implies x ବଦଳରେ କେତେ ପକେଇବା ନା 5 minus 2y by 3 minus 3y minus 9 is equal to 0. That implies ସବୁଥିରେ ଆମେ କେତେ କିଛି ନାହିଁ ମାନେ 1 ଅଛି, କିଛି ନାହିଁ ମାନେ 1 ଅଛି। ତାହେଲେ ଲସାଗୁ କେତେ ଯିବ ନା 3 ଯିବ। ଗଲା ପରେ ଏଟା ହେଇଯିବ 5 minus 2y minus 3 3 9y minus 3 3 9 3 27 is equal to 0. That implies କେତେ ହେବ ନା ଏଟା ଯାଇକି ଏପଟେ ଯାଇକି 0 ହେଇଯିବ। ହେଲେ ରହିବ କେତେ ନା 2y 9y minus 2y minus 9y କେତେ ହେବ? ମାଇନସ୍ 11y। ଏପଟେ 5 ମାଇନସ୍ 27 କେତେ ହେଇଯିବ? Minus 22 is equal to 0. That implies minus 11y is equal to minus ହେଇଯିବ plus 22. That implies y is equal to କେତେ ହେଇଯିବ? 22 by minus 11, 11 ଦୁଣେ 22। Y is equal to କେତେ ହେଇଗଲା ତାହେଲେ? Minus 2। Y is equal to ପାଇଗଲା minus 2। ତାପରେ ଏଠି କ'ଣ ଲେଖିବା? Y ର ମାନକୁ ଇକ୍ୱେସନ୍ ଥାର୍ଡ଼ରେ ବସାଇ। ଇକ୍ୱେସନ୍ ଥାର୍ଡ଼ଟି କ'ଣ? X is equal to 5 minus 2y by 3. That implies x is equal to 5 minus 2 into y ବଦଳରେ minus 2 by 3 is equal to କେତେ ହେଇଯିବ ଏଟା? 5 minus minus plus 4 by 3, that implies 9 by 3, 3 3 9। X is equal to କେତେ ବାହାରିଗଲା? 3। ତାହେଲେ ଲେଖିବା ଅତଏବ ନିର୍ଣ୍ଣୟ ସମାଧାନଟି କେତେ ହେବ? X ହେଉଛି 3, y ହେଉଛି ମାଇନସ୍ 2। ଏବେ ଦେଖିବା ଥାର୍ଡ଼ଟା ହେଉଛି ଇକ୍ୱେସନ୍ ନମ୍ବର 2। ତାହେଲେ ଆମେ ଇକ୍ୱେସନ୍ ନମ୍ବର 1ର କ'ଣ କରିବା? 2x minus 5y plus 8 is equal to 0. ଏଠୁ ଆମେ କ'ଣଟା ବାହାର କରିବା? X ଟି ବାହାର କରିବା। ଦେଖ, ତାହେଲେ କେତେ ହେବ? 2x minus 5y is equal to minus 8. That implies 2x is equal to ଏଟା ଯାଇକି ଏପଟେ ପ୍ଲସ୍ ହେଇଯିବ, ତାହେଲେ କେତେ ହେବ? 5y minus 8. That implies x is equal to କେତେ ହେବ ନା 5y minus 8 by 2। ଏଟା ହେଉଛି କେତେ? ଇକ୍ୱେସନ୍ ନମ୍ବର ଥାର୍ଡ଼। କ'ଣ ହେବ ନା x ର ମାନ କୁ ଇକ୍ୱେସନ୍ ଡବଲ୍ ଆଇରେ ବସାଇ। ଡବଲ୍ I କ'ଣ କହିଛି ନା x ବଦଳରେ ଏଇଟା ପକେଇବା। X ହେଉଛି, ପ୍ରଥମେ ଇକ୍ୱେସନ୍ଟି ଲେଖିଦେବା, x minus 4y plus 7 equal to 0. X ବଦଳରେ ଏଇଟା ପକେଇବା କେତେ? 5y minus 8 by 2 minus 4y plus 7 is equal to 0. କିଛି ନାହିଁ ମାନେ 1, କିଛି ନାହିଁ ମାନେ 1। ଲସାଗୁ କେତେ ଚାଲିଯିବ ନା 2 ଯିବ। ତାହେଲେ କେତେ ହେବ ଏଟା ନା 5y minus 8 minus 8y plus 14 is equal to 0। ଯାଇକି ଏପଟେ ଗୁଣନ ହେଇକି 0 ହେଇଯିବ। ଦେଖିବା ତାହେଲେ କେତେ ହେବ? 5 plus 5y minus 8y minus 3y minus 8 plus 14 କେତେ ହେବ? Plus 6 is equal to 0. That implies minus 3y is equal to minus 6, minus minus କଟିଯିବ। That implies y is equal to 6 by 3, 3 ଗୁଣେ 6। That implies y is equal to କେତେ ହେଇଗଲା? 2।
ପାଇଗଲା ପରେ ଲେଖିବା y ର ମାନକୁ ଇକ୍ୱେସନ୍ ଟ୍ରିପଲ୍ ଆଇରେ ବସାଇ। ଟ୍ରିପଲ୍ I କ'ଣ ଦେଇଛି? X is equal to 5y minus 8 by 2। ତାହେଲେ y ର ମାନଟାକୁ ବସାଇବା, 5 into 2 minus 8 by 2। ତାହେଲେ କେତେ ହେବ? That implies x is equal to 5 ଦୁଣେ 10 minus 8 by 2। ତ 10ରୁ 8 ଗଲେ 2 by 2 ହେଇଗଲା 1। X is equal to କେତେ ହେଇଗଲା? 1। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେବ ନା 1, x ହେଉଛି 1, y ହେଉଛି 2। ଦେଖିବା ଆଇବିଟି। ଆଇବିଟି କହିଛି 11x plus 15y plus 23 is equal to 0। ଏଟା equation 1। Equation number 2 ହେଉଛି କେତେ? 7x minus 2y minus 20 is equal to 0। ଏଟା ହେଉଛି ଇକ୍ୱେସନ୍ ନମ୍ବର 2। ଆମେ ଲେଖିବା ଇକ୍ୱେସନ୍ 1ରୁ କ'ଣ ପାଇବା ନା 11x plus 15y plus 23 is equal to 0। That implies ଆମେ x ର ମାନ କାଢ଼ିବା, ତାହେଲେ 11x plus 15y plus 23 is equal to 0। ଠିକ ଅଛି, sorry, is equal to minus 23। That implies 11x is equal to minus 23 minus 15y। X is equal to କେତେ ହେବ? Minus ଟା କମନ୍ ନେଇ ଆସିବା, ତାହେଲେ କେତେ ହେବ? 23 plus 15y by 11। ଏଟା ହେଉଛି ଇକ୍ୱେସନ୍ ନମ୍ବର ଥାର୍ଡ। ତ ଲେଖିବା x ର ମାନକୁ ଇକ୍ୱେସନ୍ ଡବଲ ଆଇରେ ବସାଇ। ଡବଲ IT କ'ଣ ଦେଖିବା? 7x minus 2y minus 20 is equal to 0। That implies 7 into x ବଦଳରେ ପକେଇବା minus 23 plus 15y by 11 minus 2y minus 20 is equal to 0। ତାହେଲେ କେତେ ହେବ ଏଟା? 11ଟାକୁ ଆମେ ଲସାଗୁ ନେଇନେବା, ତାହେଲେ ମାଇନସ୍ 7 3 21, ନହେଲେ 2 7 ଦୁଣେ 14, 61 ମାଇନସ୍ 105y ମାଇନସ୍ 11 ଦୁଣେ 22y ମାଇନସ୍ 220 is equal to 0। ଏଟା ଆସିକି ଏପଟେ 0 ହେଇଯିବ। ତାହେଲେ କେତେ ହେଲା? ମାଇନସ୍ 105y minus 22, ତାହେଲେ କେତେ ହେଇଯିବ? That implies 5 2 7 2 1 minus 127y, ସେଟା ହେଇଯିବ ମାଇନସ୍ ମାଇନସ୍ 1 6 2 8 2 1 3 is equal to 0. That implies minus 127y is equal to 381. That implies y is equal to କେତେ ହେବ? 381 by minus 127। 3 3 3 7 3 21, 3 ଦୁଣେ 6, 2 8, 3 1 3, କଟିଗଲା। That implies y is equal to କେତେ ହେଇଯିବ ନା ମାଇନସ୍ 3। ତାହେଲେ y ର ମାନକୁ ଇକ୍ୱେସନ୍ ଥାର୍ଡ଼ରେ ବସାଇ। ଇକ୍ୱେସନ୍ ଥାର୍ଡ଼ଟି କ'ଣ କହିଛି? X is equal to minus of 23 plus 15y by 11।
Minus of 23 plus 15 into minus 3 by 11. That implies x is equal to କେତେ ହେବ ନା minus of 23 minus 45 by 11। ତାହେଲେ 5ରୁ 3 ଗଲେ ମାଇନସ୍ ଅଫ୍ ମାଇନସ୍, 5ରୁ 3 ଗଲେ 2, 4ରୁ 2 ଗଲେ 2 by 11। X is equal to କେତେ ହେଇଯିବ ନା ମାଇନସ୍ ମାଇନସ୍ ପ୍ଲସ୍, ଏଟା କଟିଯିବ, 11 ଦୁଣେ 22 ପ୍ଲସ୍ 2। ଅତଏବ ନିର୍ଣ୍ଣୟ ସମାଧାନଟି କେତେ ହେବ ନା x ହେଉଛି 2, y ହେଉଛି -3। ଆନ୍ସର୍। ଏବେ ଦେଖିବା ଭିଟି କ'ଣ ଦେଇଛି। ଏବେ ଦେଖିବା ଭିରେ ଦେଇଛି x plus by minus a plus b equal to 0। ସେଇଭଳିଆ ଏଟା ହେଉଛି ଇକ୍ୱେସନ୍ ନମ୍ବର 1। ଇକ୍ୱେସନ୍ ନମ୍ବର 2ରେ ଦେଇଛି bx minus ay minus a minus b equal to 0। ଏଟା ହେଉଛି ଇକ୍ୱେସନ୍ ନମ୍ବର 2। ତ ଆମେ ଇକ୍ୱେସନ୍ 1ରୁ କରିବା। ଇକ୍ୱେସନ୍ 1ରୁ ଦେଖିବା, ଇକ୍ୱେସନ୍ 1 କ'ଣ କହିଛି ନା ax plus by minus a minus b is equal to 0. That implies ax plus by is equal to ଦୁଇଟା ଯାକ ଡାହାଣକୁ ନେଇଯିବ। ଦୁଇଟା ଡାହାଣ ନେଇଗଲେ ଏଟା ପ୍ଲସ୍ ହେଇଯିବ, ବିଟା ମାଇନସ୍ ହେଇଯିବ, a minus b. That implies ax is equal to କେତେ ହେଇଯିବ? A minus b ଏଟା ହେଇଯିବ minus by. That implies x is equal to a minus b minus by by a। ଏଇଟା ହେଉଛି ସମୀକରଣ 1, ଥାର୍ଡ ସରି। ତାହେଲେ ଦେଖିବା x ର ମାନକୁ ଇକ୍ୱେସନ୍ ଡବଲ I ରେ ବସାଇ। ଇକ୍ୱେସନ୍ ଡବଲ I କ'ଣ ଦେଇଛି ନା bx minus ay minus a minus b is equal to 0. That implies ଆମର x ବଦଳ ପକେଇବା ଏଟା b into a minus b minus by by a minus ay minus a minus b is equal to 0। ଏବେ ଲସାଗୁ ନେବା, କିଛି ନାହିଁ, 1 ଦୁଇଟା ଜାଗା 1 1, ଲସାଗୁ କେତେ ଯିବ? A ଯିବ। ତାହେଲେ କେତେ ରହିଲା? ଏଟା ବିଟା ଗୁଣନ କରିଦେବା। ତାହେଲେ a b minus b square minus b square y minus a square y minus a square minus a b is equal to 0। ଏଟା ଆସିକି ଏପଟେ 0 ହେଇଯିବ। ତାହେଲେ ରହିଲା କ'ଣ ନା a b minus b square minus b square y minus a square y minus a square minus a b is equal to 0। A minus a b plus a b କଟିଯିବ। That implies କେତେ ରହିଗଲା ଏପଟେ ନା minus b square y minus a square y minus b square minus a square is equal to 0। That implies ଏ ଦୁଇଟାରୁ କେତେ କମନ୍ ଆସିବ ନା ମାଇନସ୍ y common ନେଇ ଆସିବା। ମାଇନସ୍ y common ନେଇ ଆସିଲେ କେତେ ହେଇଯିବ ନା a square plus b square। ଏ ଦୁଇଟା ଯାକକୁ ଡାହାଣକୁ ନେଇଯିବା, ତାହେଲେ କେତେ ହେବ ନା a square plus b square। ତାହେଲେ ଯେଉଁ a square plus b square, a square plus b square କଟିଗଲା, ତାହେଲେ ମାଇନସ୍ y is equal to କେତେ ହେଇଯିବ ନା 1। That implies y is equal to minus 1। ତାହେଲେ ଦେଖିବା y ର ମାନକୁ ଇକ୍ୱେସନ୍ ଥାର୍ଡରେ। ତାହେଲେ ଇକ୍ୱେସନ୍ ଥାର୍ଡ କ'ଣ ଦେଇଛି? X is equal to a minus b minus by by a. That implies a minus b minus b into minus 1 by a. That implies x is equal to କେତେ ହେବ ନା a minus b minus minus plus b by a, plus minus b କଟିଯିବ, a by a, a କଟିଗଲା, is equal to 1। X is equal to କେତେ ପାଇଗଲେ? 1 ପାଇଗଲେ। ତାହେଲେ ଦେଖିବା ଅତଏବ ନିର୍ଣ୍ଣୟ ସମାଧାନଟି ହେଇଯିବ x ହେଉଛି 1, y ହେଉଛି -1, 1 ଆଉ -1 ଆନ୍ସର୍। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଇଛି? X plus y minus a is equal to 0। ଏଟା ହେଉଛି equation number 1। Equation number 2 ଦେଇଛି x plus by minus b square is equal to 2 0। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2ରେ ଦେଇଛି। ତାହେଲେ ଆମେ ସମୀକରଣ 1ରୁ ପ୍ରଥମ କରିବା। ନମ୍ବର 1ଟି କ'ଣ ଅଛି? X plus y minus a is equal to 0, that implies କେତେ ଅଛି? X plus y is equal to a ହେଇଯିବ। That implies ଆମେ x ର ମାନ କାଟିବା, x is equal to କେତେ ହେଇଯିବ? A minus y। ଏଇଟା ହେଉଛି ଇକ୍ୱେସନ୍ ନମ୍ବର ଥାର୍ଡ଼। ତାହେଲେ ଲେଖିବା x ର ମାନକୁ ଇକ୍ୱେସନ୍ ଡବଲ I ରେ ବସାଇବା। X ର ମାନ କ'ଣ, ଡବଲ I କ'ଣ ଅଛି ପ୍ରଥମେ ଦେଖିବା। X plus by minus b square is equal to 0, that implies a into x ବଦଳରେ a minus y plus by minus b square is equal to 0, that implies ଏଟା କେତେ ହେଇଯିବ? A square minus ay plus by minus b square is equal to 0, that implies ଦେଖିଦେବା, ଏପଟ ଡାହାଣକୁ ନେଇଯିବା, ଏପଟେ ରହିଯିବ କ'ଣ? Minus ay plus by, ଏ ଦୁଇଟା ଯାକ ଡାହାଣ କରିବ, ଏଟା ପ୍ଲସ୍ ହେଇଯିବ, b square minus a square, that implies ତାହେଲେ କେତେ ହେଇଯିବ? ଏଠୁ y common ନେଇଗଲେ, y common ନେଲେ b minus a। ତାହେଲେ କାହାର ସୂତ୍ର? A square minus b square, a plus b into a minus b। ତାହେଲେ b plus a into b minus a। ତାହେଲେ ଏ ଯେଉଁ b minus a ଆଉ b minus a କଟିଯିବ, ତାହେଲେ y is equal to କେତେ ପାଇଯିବା? Y is equal to b plus a ଏଟା ପାଇଗଲା। ତାପରେ y ର ମାନକୁ ଇକ୍ୱେସନ୍ କେତେରେ ପକେଇବା ନା ଥାର୍ଡ଼ରେ ପକେଇବା। ଥାର୍ଡ଼ରେ ବସାଇ ଇକ୍ୱେସନ୍ ଥାର୍ଡ଼ଟି କ'ଣ କହିଛି ନା x is equal to a minus y, that implies x is equal to a minus b plus a, that implies x is equal to a minus b minus a। ତାହେଲେ plus a minus a କଟିଯିବ, x is equal to କେତେ ହେଇଯିବ ନା minus b ପାଇଗଲା ଆମେ। ଅତଏବ ନିର୍ଣ୍ଣୟ ସମାଧାନଟି କେତେ ହେଇଯିବ ନା ମାଇନସ୍ b ଆଉ a plus b answer.